Reporters Today, Odisha's fastest growing web news channel.
ସରକାରୀ ଡାଏରୀ, କ୍ୟାଲେଣ୍ଡର, ଅନ୍ୟ ପ୍ରକାଶନ ବିକ୍ରୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇ-କମର୍ସ ପୋର୍ଟାଲ ଉନ୍ମୋଚନ ହୋଇଛି। କୃଷି ଉତ୍ପାଦନ କମିଶନର ପ୍ରଦୀପ କୁମାର ମହାପାତ୍ର ଏହି ପୋର୍ଟାଲ ଆଜି ଲୋକସେବା ଭବନରେ ଉନ୍ମୋଚନ କରିଛନ୍ତି। www.ogpress.nic.inକୁ ଯାଇ କିଣିପାରିବେ ଡାଏରୀ। ଏଥିରୁ ମିଳିପାରିବ ସରକାରଙ୍କ ଦ୍ୱାରା ପ୍ରକାଶିତ ଡାଏରୀ, କ୍ୟାଲେଣ୍ଡର, ନୋଟିସ୍, ନିୟମାବଳୀ ସମ୍ପର୍କିତ ପ୍ରକାଶନ ଓ ସରକାରୀ ରିପୋର୍ଟ। ସାଧାରଣ ଲୋକଙ୍କୁ ସୁବିଧା ପାଇଁ ସରକାର ଲଞ୍ଚ କଲେ ଇ-କମର୍ସ ପୋର୍ଟାଲ। NIC, HDFC bank ଓ ଇଣ୍ଡିଆ ପୋଷ୍ଟ ସହଭାଗିତାରେ ଏହି ପୋର୍ଟାଲ ଲଞ୍ଚ ହୋଇଛି। ନୂଆବର୍ଷ ଲାଗି 50,000 ଡାଏରୀ, 4,40,000 ଓ ଅନ୍ୟାନ୍ୟ ଛପା ବହି ପ୍ରସ୍ତୁତ ହୋଇଛି। କାର୍ଯ୍ୟକ୍ରମରେ ବାଣିଜ୍ୟ ବିଭାଗ ସଚିବ ଜି ଶ୍ରୀନିବାସ, ସରକାରୀ ମୁଦ୍ରଣାଳୟର ନିର୍ଦ୍ଦେଶକ ମହେନ୍ଦ୍ର ପ୍ରତାପ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁ ଅଛି କଟକରେ, ତାର ଇତିହାସରେ ଗୋଟେ ଅନ୍ୟତମ ଦିନ, କାରଣ ଯେତେ ସବୁ ଆମର ଆନୁଆଲ ନ୍ୟୁ ଇୟର୍ ଆସୁଛି, ତାକୁ ଆଖି ଆଗରେ ରଖି ଆଉ ଆମ ଓଡ଼ିଶା ସରକାରଙ୍କର ଯେଉଁ 5T ଇନିସିଏଟିଭକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ପ୍ରେସ୍ ତରଫରୁ ଏ ବର୍ଷ ଆମର ଓଡ଼ିଶା ଡାଏରୀ, କ୍ୟାଲେଣ୍ଡର ଆଉ ତିନିଟା ଜିନିଷ ଅନଲାଇନରେ ଆଭେଲେବୁଲ୍ ହେବ। ଯେକୌଣସି ଲୋକ ଏ ଡାଏରୀ କିଣିପାରିବେ, ୱେବ୍ ପୋର୍ଟାଲକୁ ଯାଇକି ବୁକ୍ କରିପାରିବେ ଏବଂ ଏଇଟା ଇଣ୍ଡିଆ ପୋଷ୍ଟ ଜରିଆରେ ସମସ୍ତଙ୍କୁ ତାଙ୍କ ଘରେ ଡେଲିଭରି ହେଇଯିବ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଡାଏରୀ ପାଇବା ପାଇଁ ବହୁତ ଲୋକ ଆଗରୁ ଚାହୁଁଥିଲେ, ଅସୁବିଧା ହେଉଥିଲା, ଆକୁ ତାକୁ ମାଗୁଥିଲେ, ଆଉ ଅସୁବିଧା ହେବନି। ଏଇଟା ଅନଲାଇନରେ ବର୍ତ୍ତମାନ ମିଳିବ। ଏଇଟା ଗୋଟେ ଭଲ ପଦକ୍ଷେପ ନିଆହେଇଛି ଏ ବର୍ଷଠୁ। ଏଇଟା ଗୁଡ୍। ଆ ପରେ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି। ନୂଆ ବର୍ଷରେ ଇ ଗେଜେଟ୍ ଆଉ ଅଲଗା ଜିନିଷ ସବୁ ଆସିବ। ଆଉ ଆପଣମାନଙ୍କର ଯେଉଁ ସଜେସନ୍ ଅଛି ପିଲାମାନଙ୍କ ପାଇଁ ନୋଟବୁକ୍ କରିବା ପାଇଁ, I think they will examine that proposal.
Bhubaneswar camera person ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।